ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମର ମହୁମାଛି ଦିବସ ଉପଲକ୍ଷେ ମୁଁ ସେଇ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ମହୁମାଛି। ଚାଲନ୍ତୁ ତାହେଲେ ଶୁଣିବା। ମହୁମାଛି ମୋହିନିଏ ସକଳ ହୃଦୟ, ମହୁ ଫେଣା ମଧ୍ୟେ ତୋଳେ ନିଜର ନୀଳୟ। ମାଳ କୁସୁମର ସମ ସେମନ ମୋହିବ, ମାଲିକ ସୃଷ୍ଟିରେ ସେ ଯେ ଏମିତିକା ଜୀବ। ମିତ ମୋର ପିଲାଦିନେ ମାମୁଁ ଘର ଥାଇ, ମିତ ମୋର ପିଲାଦିନେ ମାମୁଁ ଘରେ ଥାଇ, ମିଳିତ ମହୁର ଫେଣା ଦେଖିଥିଲି ଯାଇ। ମୁହଁରୁ ମୋ ବାହାରିଲା ବୋଉ ଆଲୋ ବୋଉ, ମୁଣ୍ଡ ମୋର କୁଣ୍ଡେଇ ଦେ ଏଠି ଅଛି ମୁଁ। ମୂଷା ମୋର କାହିଁ ପାଇଁ ଡାକୁଅଛୁ ମୋତେ, ମୂଳା ଭଜା ଖାଇ ଖାଇ ବୋଉ ଆସେ ସତେ। ମୃଦୁ ହସ ହସିଥିଲି ବୋଉକୁ ମୁଁ ଦେଖି, ମୃଦୁ ସ୍ପର୍ଶ କରି ଦେହେ କହିଲା ତୋ ଆଖି। ମେକୁ ଚାହିଁଛି ନା ମୋ ଦୁଃଖୀ ଶଙ୍ଖାଳି, ମେଳି ହୋଇ ମୁଁ କହିଲି କେ କରନ୍ତି କଳି। ମୈତ୍ରୀ ଭାବକୁ ତ ନେଇ ମହୁମାଛି ଧନ, ମୈଥିଳୀ ପତିଙ୍କ ଦାନେ ବହନ୍ତି ଜୀବନ। ମୋହର ସେ ଅନୁଭୂତି ମହୁମାଛି କଥା, ମୋର ମିତ ଜ୍ଞାନେ ମିତ ଲେଖିଲି କବିତା। ମହୁମାଛି ବିଷୟରେ ସାହିତ୍ୟ ବିଜ୍ଞାନ ମାନେ କୁହନ୍ତି ଅନେକ, ଏ ଯେ ମୋର ନ୍ୟୁନ। ମହୁ ଦିଏ ମହୁମାଛି ଏକ ପୋକ ହୋଇ, ମହୁ ଦିଏ ମହୁମାଛି ଏକ ପୋକ ହୋଇ, ମିତ ପରିଶ୍ରମୀ ହେବା ଦେଉଛି ମୁଁ କହି। ମୋହର ଏ କବିତାର ଶେଷ କଥା ଏହି, ମୋହର ଏ କବିତାର ଶେଷ କଥା ଏହି, ମହୁମାଛି ଦିବସରେ ଦୁଃଖ ଦେବା ଧୋଇ। ମିଳିତ ହୋଇବା ସର୍ବେ ମହୁମାଛି ପରି, ମିଳିତ ହୋଇବା ସର୍ବେ ମହୁମାଛି ପରି, ମୋର ତୋର ଭେଦଭାବ ଦେବାରେ ପାଶୋରି, ମୋର ତୋର ଭେଦଭାବ ଦେବାରେ ପାଶୋରି। ରହିଲି, ନମସ୍କାର। ମୋର ଏ ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।